ମାନେ 16ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ଡିଜେଲ ରହୁଛି। ସେଲେରିଓ ରହୁଛି, ZXI ରହୁଛି, ଟପ୍ ମାନେ ଟପ୍ ମଡେଲ ଗାଡ଼ିଟା ରହୁଛି, ପେଟ୍ରୋଲର ଗାଡ଼ି ରହୁଛି, ଫାଷ୍ଟ ଓନରରେ ବି ଗାଡ଼ି ରହୁଛି, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ଜିରୋ। ଏ ଗାଡ଼ିକି ବି ନେଇକି ଯାଇପାରିବେ ବହୁତ କମ୍ ବଜେଟ୍। ସେମିତି 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ନଭେମ୍ବର 2019, ମାନେ 20ର ଗାଡ଼ିଟା ରହୁଛି, ପୁରା blooded red colour, under 4 lakhs ରହିବ ଇନୋଭା। କଣ୍ଡିସନ ବହୁତ ବଢ଼ିଆ ଅଛି। 2,20,000 ଅଛି, ତା ଉପରେ ନେଗୋସିଏସନ୍ ଅଛି, ଗାଡ଼ିରେ ଫାଇନାନ୍ସ ବି ହେଇପାରିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ ରହିବ 1,65 ପ୍ରାଇସ୍। ସବୁଠୁ ରାଜା ଗାଡ଼ି, ଫାଷ୍ଟ ଷ୍ଟାର୍ଟିଂ ଗାଡ଼ି, ମାଇଲେଜ ବଢ଼ିଆ, କଣ୍ଡିସନ ଦେଖନ୍ତୁ, ଏସି ବି ବହୁତ ବଢ଼ିଆ କାମ କରୁଛି। 2017ର ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି, ଇଏ 7 ସିଟର ଗାଡ଼ି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦେଖିଥାନ୍ତି, କିନ୍ତୁ ସେ ଗାଡ଼ି କିଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, କୋଉଠି ନା କୋଉଠି ଗୋଟେ ଗାଡ଼ି ମିଳିଗଲେ ଖୁସି ଲାଗେ। ତ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ସୋରୁମରୁ ଆଣିଛି ଭିଡ଼ିଓ, ଆଜି ଆପଣମାନେ ଦେଖିଲେ ବହୁତ ଖୁସି ହେଇଛି। ଆପଣ ନିଜ ମନ ପସନ୍ଦର ଖୋଜୁଥିବା ଗାଡ଼ି ଏଇ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି?
ବହୁତ ବଢ଼ିଆ ଅଛି। ମୁଁ ବଢ଼ିଆ ଅଛି, ମୋର ଗାଡ଼ି ବି ବହୁତ ବଢ଼ିଆ ଅଛି। ଆପଣ ଯେମିତି କହୁଥିଲେ କି ଲୋକେସନର କଥା, ଲୋକେସନ ରହିବ ଆମର ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆ ସୋରୁମର ପୁରା ଫ୍ରଣ୍ଟ, ପୁରା ଅପୋଜିଟ୍ ସାଇଡ୍ରେ AJS auto deal. ବହୁତ ଶୀଘ୍ର ଆମର ଆଉ ଗୋଟେ ବହୁତ ବଡ଼ ସୋରୁମ୍ ବହୁତ ଶୀଘ୍ର ଓପନିଂ ହେବା ପାଇଁ ଯାଉଛି। ସିଏ ରହିବ ଆମର କେଶୁରା ମଙ୍ଗରାଜ ପଏଣ୍ଟରେ ରହୁଛି ଲୋକେସନ। ସିଏ ବି ରହିବ AJS auto deal. ବହୁତ ଶୀଘ୍ର ଆପଣଙ୍କ ପାଇଁ ନୂଆ ପ୍ରାଇସ୍, ନୂଆ ସୋରୁମ୍, ନୂଆ ପ୍ରାଇସ୍, ନୂଆ ଗାଡ଼ି, ଜିରୋ ଡାଉନ୍ ପେମେଣ୍ଟ ହଉ କିମ୍ବା 20,000 ହଉ କିମ୍ବା 1 ଲାଖ ରୁପିଜ୍ରେ ହଉ, ଆପଣ ଦୁଇଟା ଗାଡ଼ି ନେଇକି ଯାଇପାରିବେ।
ମ୍ୟାଡ଼ାମ, ଜାଣିବା ଆମ ସାମ୍ନାରେ ସୁଜୁକିର ଇଗ୍ନିସ୍ ଅଛି। କୋଉ ଇୟରର, କେତେ କ'ଣ
ଇଗ୍ନିସ୍ ଅଛି, ଜେଟାର ଅଛି, ଅଟୋମେଟିକ ଗାଡ଼ି ଅଛି, ଅକ୍ଟୋବର 2023ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଏବେ ୱାରେଣ୍ଟିର କଥା କହୁଥିଲେ, ୱାରେଣ୍ଟି ପିରିୟଡ଼ ଭିତରେ ବି ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲର ଗାଡ଼ି ଅଛି। ଆପଣ ଜିରୋ ଡିପି, ପୁରା ଜିରୋ ଡିପିରେ ବି ଆପଣ ଏଇ ଗାଡ଼ି ନେଇକି ଯାଇପାରିବେ। ଡିଜାୟାର ସେମିତି ରହୁଛି, ଏଇଟା ଆମର 2015 ଡିସେମ୍ବର, ମାନେ 16ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ଡିଜେଲ ରହୁଛି। ଲକ୍ଷେ ଟଙ୍କା ଦେବେ ଯଦି ଏଇ ଗାଡ଼ିଟାକୁ ନେଇକି ଯାଇପାରିବେ।
ଲକ୍ଷ ଟଙ୍କା ଗାଡ଼ି ନେଇକି ଯାଇପାରିବେ।
2020 ଫାଷ୍ଟ ଜୁଲାଇର ଗାଡ଼ି ରହୁଛି। ଏ ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆପଣ ଦେଖୁଛନ୍ତି, ଆପଣ ୟାକୁ ଜିରୋ ଡିପି, ମାତ୍ର 20,000 ଯଦି ବି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଏଇ ଗାଡ଼ି ନେଇକି ଯାଇପାରିବେ। i20 ରହୁଛି, ସେଟା ବି ସେମିତି ରହୁଛି, 2017 ମେର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲ ରହୁଛି। କଲରଟା ସବୁଠୁ ବଢ଼ିଆ କଲରଟା ଅଛି, କିଛି ବି କାମ ନାହିଁ, ଗାଡ଼ି ନେବେ ଆପଣ ଚଲେଇବେ।
ଆଚ୍ଛା, କେତେ ଡିପି ଗୋଟେ ଦେବେ?
ଡିପି ୟା ପାଇଁ ବି ଆପଣ ସେଇ ଧରନ୍ତୁ 80ରୁ 1 ଲାଖ ଭଳିଆ ଡିପି ଦେଲେ ଆରାମସେ ଏ ଗାଡ଼ିଟାକୁ ନେଇକି ଯାଇପାରିବେ। ଡାଟସନର ପ୍ରାଇସ୍ ବହୁତ କମ୍ ଅଛି। 2015 ଫେବୃଆରୀର ଗାଡ଼ି ଅଛି। ଆପଣ ୟାକୁ ଡିପି ଯଦି ଦେବେ, 40ରୁ 50 ଥାଉଜେଣ୍ଡ ଯଦି ଡିପି ଦେଉଛନ୍ତି ତ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ବହୁତ କମ୍ ଅଛି, ଅଣ୍ଡର 2 ଲାକ୍ସ ଏ ଗାଡ଼ିର ପ୍ରାଇସ୍ ଅଛି। ଦେଖନ୍ତୁ, ସବୁଠୁ ମାନେ କହିବାକୁ ଗଲେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ହ୍ୱାଇଟ୍ କଲର୍ର ଗାଡ଼ି, ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ପେଟ୍ରୋଲର ଗାଡ଼ି ରହୁଛି, ଗାଡ଼ିର ପ୍ରାଇସ୍ ଅଛି ମାତ୍ର 1,40,000।
ଜାଣିବା ମ୍ୟାମ୍, ଗୋଟେ ଅଲ୍ଟୋ ଆସିଗଲା, ଜାଣିବା।
ଏଇଟା ଗୋଟେ ଅଟୋମେଟିକ ସେଗମେଣ୍ଟର ଗାଡ଼ି ରହୁଛି, ଅଲ୍ଟୋ K10 VXI automatic ରହୁଛି। ମେଲ୍ ଚଲାନ୍ତୁ, ଫିମେଲ୍ ପର୍ସନ ଚଲାନ୍ତୁ କି ଅଫିସିଆଲ ୟୁଜ୍ ହଉଛି, ସ୍କୁଟି ଚଲେଇ ଚଲେଇ ବୋରିଂ ହେଇଗଲେଣି ଫିମେଲ୍ ମାନେ, ସେଇମାନେ ଅଟୋମେଟିକ ଗାଡ଼ି ନେଇପାରିବେ। ପ୍ରାଇସ୍ ବି ଇଏ ରହୁଛି ଅଣ୍ଡର 250 ହେଉଛି। ସେଲେରିଓ ରହୁଛି, ZXI ରହୁଛି, ଟପ୍ ମଡେଲ ଗାଡ଼ିଟା ରହୁଛି, ପେଟ୍ରୋଲର ଗାଡ଼ି ରହୁଛି, ଫାଷ୍ଟ ଓନରରେ ବି ଗାଡ଼ି ରହୁଛି। କଲରଟା ଦେଖୁଥିବେ, ମସ୍ତ ଅଛି, ରେଡ୍ କଲର ଗାଡ଼ି ଅଛି। ଇଏ ବି ସେମିତି 50-60 ଥାଉଜେଣ୍ଡ ଡାଉନ୍ ପେମେଣ୍ଟରେ ଆରାମସେ ଗାଡ଼ି। ଆଉ ଗୋଟେ ସେମିତି ସେଲେରିଓ ରହୁଛି, ଏଇଟା ଅଟୋମେଟିକ୍ ରହୁଛି, ସେଟା ମ୍ୟାନୁଆଲ ଥିଲା, ଏଇଟା ଅଟୋମେଟିକ୍ ରହୁଛି। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି, ପ୍ରାଇସ୍ ଅଣ୍ଡର 3 ଲାକ୍ସ ଅଛି। ଗାଡ଼ି ଆପଣ କେତେ 50,000 ଡିପି ଦେଲେ ଏ ଗାଡ଼ି ହେଇଯିବ। ମ୍ୟାକ୍ସିମମ୍ ଗାଡ଼ି ଆପଣ 50ରୁ 60 ଥାଉଜେଣ୍ଡ ଡିପିରେ ହେଇଯିବ। VXI plus ରହୁଛି, ଟପ୍ ଏଣ୍ଡ ମଡେଲ ରହୁଛି। ଗାଡ଼ିର ନମ୍ବରଟା ଦେଖୁଥିବେ, ପୁରା ଫ୍ୟାନ୍ସି ନମ୍ବର ଅଛି, 4555 ନମ୍ବର ରହୁଛି। କଲର ଦେଖନ୍ତୁ, ଷ୍ଟିଙ୍ଗରେ ମଡେଲ ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲର ଗାଡ଼ି ରହୁଛି। ୱାଗନର ସବୁଠୁ ଡିମାଣ୍ଡିଂ, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ଜିରୋ। ଏ ଗାଡ଼ି ବି ସେମିତି ଆପଣ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିକି ବି ଘରକୁ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ସେଇ ରହିଲା, ଏଇଟା ବି ସେମ୍ 3,15,000 ରହୁଛି ପ୍ରାଇସ୍। କଲର ଦେଖୁଥିବେ, ବଢ଼ିଆ ବଢ଼ିଆ କଣ୍ଡିସନର ରହୁଛି ଗାଡ଼ି, କଲର ବି ବଢ଼ିଆ ରହୁଛି। 14 ଅକ୍ଟୋବର, ମାନେ 15ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି। ମ୍ୟାକ୍ସିମମ୍ ୱାଗନରର ମୋଷ୍ଟ ଡିମାଣ୍ଡିଂ ହେଉଛି ୱାଗନର ସବୁଠୁ, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ଜିରୋ। ଏ ଗାଡ଼ିକି ବି ନେଇକି ଯାଇପାରିବେ ବହୁତ କମ୍ ବଜେଟ୍। ସେମିତି 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ସ୍ୱିଫ୍ଟ ଆସିଲା ମ୍ୟାମ୍, ଜାଣିବା କୋଉ ଇୟର, କେତେ?
ଏଇଟା ରହୁଛି ଆମର ନଭେମ୍ବର 2019, ମାନେ 20ର ଗାଡ଼ିଟା ରହୁଛି, ପୁରା ବ୍ଲଡେଡ୍ ରେଡ୍ କଲର।
ମସ୍ତ କଲରଟା ଦେଖିପାରୁଥିବେ। ପେଟ୍ରୋଲର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଏବେ ଆପଣ 1 ଲାଖ, ମାତ୍ର ଲକ୍ଷେ ଟଙ୍କା ଦେବେ, ଘରକୁ ନେଇକି ଯିବେ ଗାଡ଼ି।
ମାତ୍ର ଲକ୍ଷେ ଟଙ୍କାରେ ଦେଇକି ନେଇପାରିବେ। ଏବେ XL6 ଗୋଟେ ଟପ୍ ମଡେଲ ଗାଡ଼ି ମ୍ୟାମ୍ ଆସିଗଲା, କୋଉ ଇୟର, କେତେ କ'ଣ?
ଏଇଟା ରହୁଛି 2022 ଅଗଷ୍ଟର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି, 7 ସିଟର ରହୁଛି, XL6 ରହୁଛି। ଇଏ ବି ୱାରେଣ୍ଟି ପିରିୟଡ଼ ଭିତରେ ଅଛି। ଗାଡ଼ିର କଣ୍ଡିସନ ଦେଖୁଥିବେ, ହ୍ୱାଇଟ୍ କଲର। ଯଦି ସିବିଲ୍ ବଢ଼ିଆ ଅଛି, ଜିରୋ ଡିପିରେ ବି ଏ ଗାଡ଼ି ହେଇଛି। ବ୍ରିଜା ରହୁଛି ଆପଣଙ୍କର, ZXI plus ରହୁଛି, ZI plus ରହୁଛି, ପୁରା ଟପ୍ ମଡେଲ ଗାଡ଼ି ରହୁଛି। ଗାଡ଼ିର ନମ୍ବରଟା ଦେଖୁଥିବେ, ବହୁତ ବଢ଼ିଆ ନମ୍ବରଟା ରହୁଛି, ଭୁବନେଶ୍ୱର RTO ସହିତ ପୁରା ଫ୍ୟାନ୍ସି ନମ୍ବର ରହୁଛି। କଲର ବି ବଢ଼ିଆ ଅଛି। ଇଏ ବି ଆପଣ ମାତ୍ର 1 ଲାଖ ଭଳିଆ ଡିପି ଦେଇକି ଆପଣ ଘରକୁ ନେଇକି ଯାଇପାରିବେ। କ୍ରସ୍ ରହୁଛି, 2018ର ରହୁଛି ଗାଡ଼ି। ୟାର ବି ଡିଜେଲ ରହୁଛି ତାର, ଆପଣ ଡିଜେଲରେ ପାଇପାରିବେ ଗାଡ଼ି। ୟାକୁ ବି ଆପଣ ଲକ୍ଷେ ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ। ୱାଗନର ବହୁତ ସାରା କଲେକ୍ସନ ଅଛି। ଏ ୱାଗନର ବି ଆପଣ ନେଇକି ଯାଇପାରିବେ। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ୱାଗନର ନେଇକି ଯାଇପାରିବେ। 16 ସେପ୍ଟେମ୍ବରର ଗାଡ଼ି ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଗାଡ଼ି ରହୁଛି, ଗୋଲ୍ଡେନ କଲରର ଗାଡ଼ି ରହୁଛି। ଅଣ୍ଡର 3 ଲାକ୍ସ ରହୁଛି ଗାଡ଼ିର ପ୍ରାଇସ୍, 1 ଲାଖ 59 ପ୍ରାଇସ୍ ଅଛି, ତା ଉପରେ ନେଗୋସିଏସନ୍ ହେବ। ଫାଷ୍ଟ ଓନର ଗାଡ଼ି ରହିବ। ଏ ଗାଡ଼ିର କଣ୍ଡିସନ ବି ଦେଖୁଥିବେ, ପୁରା ବଢ଼ିଆ ଅଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 1.5 ଲକ୍ଷ ମୁଁ କହୁଛି, ତା ଉପରେ ଆସିଲେ ଆପଣଙ୍କର ନେଗୋସିଏସନ୍ ବି ରହିବ ଏ ଗାଡ଼ି ଉପରେ। କଲର କେବଳ ଚେଞ୍ଜ ଅଛି। 2009ର ଗାଡ଼ି ଅଛି। ଇଏ ବି ସେମ୍ 2009ର ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଗାଡ଼ିର କଲର ଦେଖୁଥିବେ ଯେମିତି ଅଛି, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଭେନ୍ୟୁ ଅଛି, 2020ର ଗାଡ଼ି ରହୁଛି ଏଇଟା। ଏଇଟା ଭେନ୍ୟୁ 1.4 SX ରହୁଛି, ଡିଜେଲରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର କଣ୍ଡିସନ ଦେଖୁଥିବେ, ହ୍ୱାଇଟ୍ କଲର ଅଛି। ଯିଏ ନୂଆ ଗାଡ଼ି ଖୋଜୁଛନ୍ତି, ନୂଆ ସୋରୁମକୁ ନ ଯାଇକି ତାର 50% ପ୍ରାଇସରେ ଆପଣ ପାଇପାରିବେ ଗୋଟେ ଭେନ୍ୟୁ 1.4।
ଭେନ୍ୟୁ।
ଏଟା ରହୁଛି SX optional, ପୁରା ଟପ୍ ଏଣ୍ଡ ମଡେଲ ରହୁଛି। ଆର ନୂଆ ପ୍ରାଇସ୍ ଯଦି ଆମେ ଦେଖିବା ତ 23 ଲକ୍ଷ ରହୁଛି ନୂଆ ପ୍ରାଇସ୍। ୟାର ପ୍ରାଇସ୍ ରହୁଛି ଆପଣଙ୍କର 12 ଲକ୍ଷ ପ୍ରାଇସ୍ ରହୁଛି।
ମାନେ ଅଧାରୁ ଅଧା ହେଇଗଲା।
ଅଧାରୁ ଅଧା ହେଇଗଲା ପ୍ରାଇସ୍। 12,95,000 ରହୁଛି ପ୍ରାଇସ୍, ତା ଉପରେ ବି ନେଗୋସିଏସନ ଅଛି। ଗାଡ଼ିର କଣ୍ଡିସନ ଦେଖୁଥିବେ, ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ି ବିଷୟରେ ଆପଣ ପ୍ରାଇସ୍ ଆପଣ କହିବେ।
ଜାଣିପାରିବେ। ମ୍ୟାମ୍, ଗୋଟେ ଇନୋଭା ଆସିଯାଉଛି, ସମସ୍ତଙ୍କର ପସନ୍ଦ, ଭଡ଼ା ହଉ କି ପ୍ରାଇଭେଟ ହଉଛି, ଇନୋଭା ସବୁଠୁ ବେଷ୍ଟ ଥାଏ। କୋଉ ଇୟର, କେତେ?
ଅଣ୍ଡର 4 ଲାକ୍ସ ରହିବ ଇନୋଭା। ଅଣ୍ଡର 4 ଲାକ୍ସ ଭିତରେ ଆପଣ ଗାଡ଼ିକୁ ନେଇକି ଯାଇପାରିବେ। 3,89,000 ରହୁଛି ଗାଡ଼ିର ପ୍ରାଇସ୍, ତା ଉପରେ ନେଗୋସିଏସନ ବି ଅଛି। ଗାଡ଼ି ରହିବ ଆପଣଙ୍କର 2010ର। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଭିତରେ ଡିସପ୍ଲେ ସହିତ ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ଅଛି, କୋଉଠି ସ୍କ୍ରାଚଲେସ୍ କଣ୍ଡିସନରେ ବି ଅଛି, ବଢ଼ିଆ କଣ୍ଡିସନରେ ଅଛି। ଆସନ୍ତୁ, ଇଏ ଗାଡ଼ିରେ ତ ଲୋନ୍ ହେଇପାରିବନି।
Direct cash.
Cash.
ତ ଯାହା ପ୍ରାଇସ୍ କର, ତା ଦେହରେ ଭଲ ଡିସକାଉଣ୍ଟ କରାଯିବ। ମ୍ୟାମ୍, ଜଣେ ଇକୋ ଗୋଟେ ଆସିଲା, ଭଡ଼ା ପ୍ରପୋଜାଲ ବହୁତ ବେଷ୍ଟ ଥାଏ।
ଇକୋ ଇଏ ରହୁଛି 2021ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ୱିଥ୍ ଏସି ରହୁଛି, 5 ସିଟର ରହୁଛି। ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି। 70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ଇକୋ ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ, ମାନେ 80 ଟଙ୍କା ଡିପିରେ ଆପଣ ଇକୋ ଭଳି ଗାଡ଼ି ପାଇବେ। ନେକ୍ସଟ ହ୍ୱାଇଟ୍ କଲର ଅଲ୍ଟୋ ma'am ଜାଣେ ଗୋଟେ ଆସିଗଲା।
ଅଲ୍ଟୋ ପୁରା ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର ଅଛି, 18ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣ 40ରୁ 50 ହଜାର ଡାଉନ ପେମେଣ୍ଟ ଦେଇକି ଗାଡ଼ି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ନେକ୍ସଟ ଇଅନ ମ୍ୟାମ୍ ଗୋଟେ ଆସିଗଲା।
ଇଅନ୍ ଅଛି ଆମର, ମ୍ୟାଗ୍ନା ପ୍ଲସ୍ ଅଛି। ଇଏ ବି ଆପଣଙ୍କର ରେଡ୍ କଲର ଅଛି। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। 2,20,000 ଅଛି, ତା ଉପରେ ନେଗୋସିଏସନ ଅଛି। ଗାଡ଼ିରେ ଫାଇନାନ୍ସ ବି ହେଇପାରିବ, ଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ।
20 ଖଣ୍ଡେ ଦେଲେ ହବ?
ନା, ଏଟା ତ 20ରେ ହବନି, ସିବିଲ ସ୍କୋର ଦେଖିକି ତାର ଦେଖିବା, ତା ଉପରେ ଚେକ୍ କରିବା ପାଇଁ ପଡ଼ିବ।
30-40 କଲେ ହେଇଯିବ। ଦେଖନ୍ତୁ, ସିବିଲ ଭଲ ଥିଲା, 30-40 ଆପଣ ନେଇକି ଯାଇପାରିବେ। ସାଣ୍ଟ୍ରୋ ମ୍ୟାମ୍ ଆସିଗଲାଣି ଗୋଟେ।
ସାଣ୍ଟ୍ରୋ ରହୁଛି, ଫାଷ୍ଟ ଓନରର ଗାଡ଼ି ରହୁଛି, 2011ର ଗାଡ଼ି ରହୁଛି, ଫାଷ୍ଟ ଓନରର ଗାଡ଼ି ରହୁଛି। ଗାଡ଼ିର ପେଟ୍ରୋଲରେ ରହୁଛି, ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ ରହିବ 1,65,000 ପ୍ରାଇସ୍। ଗାଡ଼ି ମାଇଲେଜ ବଢ଼ିଆ, କଣ୍ଡିସନ ଦେଖନ୍ତୁ, ଏସି ବି ବହୁତ ବଢ଼ିଆ କାମ କରୁଛି। ମାତ୍ର 70,000 ଅଛି ଗାଡ଼ିର ପ୍ରାଇସ୍। 70-75 ହଜାର ଆପଣ ଗାଡ଼ି ନେଇକି ଯାଇପାରିବେ ଘରକୁ। ମୋବାଇଲ କିଣୁଛନ୍ତି ୟାଠୁ ବେଶୀ ପଇସା।
ଆଉ ଗୋଟେ ଆସିଗଲା, 800 ଆସିଗଲା ପୁଣି ଜଣେ, କୋଉ ଇୟର, କେତେ କଣ?
ଇଏ ମାରୁତି 800 ରହୁଛି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ ଆପଣ କେମିତିଆ ଅଛି। ଆପଣଙ୍କୁ ଦେଖିକି କେମିତି ଲାଗୁଛି ଫଟୋରେ, ଭିଡିଓରେ?
ବହୁତ ବଢିଆ। ବହୁତ ପୁରା ନ୍ୟୁ ବାଗିଆ ଗାଡ଼ି ଲାଗୁଛି।
ଗାଡ଼ି ପୁରା ନୂଆ ଭଳିଆ ଅଛି, ଯେମିତି କହିଥିଲି ଆପଣଙ୍କୁ। ଇଏ ବି ସେମ୍ ରହିବ, 70,000 ଦେଇକି ଗାଡ଼ି ଆପଣ ଘରକୁ ନେଇପାରିବେ।
ମ୍ୟାମ୍, ଡାଟସନ୍ ଗୋଟେ ପୁଣି ଆସିଯାଉଛି, କୋଉ ଇୟର, କେତେ କଣ ଆସିବ, ଫାଷ୍ଟ ଓନର ପୁଣି?
ଏଇଟା ରହୁଛି 2017ର ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଇଏ 7 ସିଟର ଗାଡ଼ି ରହୁଛି। ଯିଏ ବି ଚାହିଁବେ, ମାନେ ଟିକେ ଫ୍ୟାମିଲି ବଡ଼ ଅଛି, ତାକୁ 70ରୁ 80 ହଜାର ଡାଉନ ପେମେଣ୍ଟ ଦେଇକି ଡାଟସନ୍ ଗୋ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
7 ସିଟର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବି ଦେଖିପାରୁଥିବେ, ବଢ଼ିଆ ଅଛି। ପେଟ୍ରୋଲରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
60-70 ଡିପି ଦେଇକି ଆପଣ ଡାଟସନ୍ 7 ସିଟର ଗାଡ଼ି ନେଇକି ଯାଇପାରିବେ। ଯଦି ଫ୍ୟାମିଲି ଅଧିକା ବଡ଼ ଅଛନ୍ତି ଆପଣ, ବହୁତ କିଛି ସୁବିଧା ହେଇପାରିବ। ସବୁ ଦେଖିଲେ, ନିଜ ମନ ପସନ୍ଦର ଗାଡ଼ି ଆପଣଙ୍କୁ ଦେଇପାରିବ କେବଳ ଅଟୋ ଡିଲ୍ସ। ଆଉ ଗୋଟେ କଥା କହୁଛି, ସମସ୍ତେ ଖୋଜିଥିବା, ସମସ୍ତ ପ୍ରାଇସ୍ରେ, ସମସ୍ତ ମନ ବୁଝିପାରୁଥିବା ଦାମରେ ସେ ଗାଡ଼ିଟି ଦିଅନ୍ତି କେବଳ AJS ଅଟୋଡିଲ୍। ତାହେଲେ ଦର୍ଶକ, ଡେରି କାହିଁ କରୁଛନ୍ତି? ଆପଣ ଯଦି ମାତ୍ର 20 ଟଙ୍କା ଡିପି ଦେଇକି ନେଇପାରିବେ, ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ, ପୁଣି ଲକ୍ଷେ ଟଙ୍କାରେ ବି ଦୁଇଟା ଗାଡ଼ି ନେଇପାରିବେ। ଅଲ୍ ଓଡ଼ିଶା ଫାଇନାନ୍ସ ସହିତ AJS ଅଟୋଡିଲ୍ ଆପଣଙ୍କୁ ସମସ୍ତ ଗାଡ଼ି ଯୋଗାଇ ଦେବ ପୁରା ବେଷ୍ଟ କଣ୍ଡିସନ। ଜାଣେ ମ୍ୟାମ୍, ଜଣେ ଗାଡ଼ି ଗୋଟେ ନେବେ, ନ୍ୟୁ ଇୟର୍ ବି ଚାଲିଛି, ସରିନି ଜାନୁଆରୀ, କ'ଣ ଅଫର୍ ଅଛି?
ଯେମିତିକି ଗାଡ଼ି ଯିଏ ବି ନେଉଛନ୍ତି, ଗୋଟେ 5 ଲିଟର ଫୁଏଲ୍ ରହୁଛି, ତା ସହିତ ସ୍ପେଶିଆଲ ଗିଫ୍ଟ କିଛି ରହୁଛି। ଆପଣଙ୍କର ଗୋଟେ ଟ୍ରଲି ବ୍ୟାଗ୍ ରହୁଛି, ତା ସହିତ ଆମର ସ୍ମାର୍ଟ ୱାଚ୍ ବି ରହୁଛି, ତା ସହିତ କଫି ମଗ୍ ରହୁଛି। ବହୁତ ସାରା ଗିଫ୍ଟ ଅଛି, ସେଟା ସସ୍ପେନ୍ସ। ଗୋଟେ ଗାଡ଼ିର ଭେହିକିଲ୍ ପରଫ୍ୟୁମ୍ ରହୁଛି, ଏମିତି କିଛି ଗିଫ୍ଟ ରହୁଛି। ଗିଫ୍ଟ ତ ଛାଡ଼, ସବୁଠୁ ବେଷ୍ଟ କଥା ହେଉଛି କି ବହୁତ କମ୍ ବଜେଟ୍ ଭିତରେ ବଢ଼ିଆ ପ୍ରାଇସ୍ରେ ଗୋଟେ ଭଲ ଗାଡ଼ି ନେଇକି ଯିବେ।
ଆଚ୍ଛା, ସେଇଟା
ଗିଫ୍ଟ ତ ଆମେ କେବଳ ଗାଡ଼ି ପାଇଁ ଗିଫ୍ଟ ଗୋଟେ ଖୁସିରେ ଦବା, କିନ୍ତୁ ସବୁଠୁ ବଢ଼ିଆ କଥା ହେଉଛି କି ବେଷ୍ଟ ପ୍ରଡକ୍ଟ, ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ ପେପର, ଏଇ ତିନିଟା ଯାକ, ମାନେ ତିନିଟା ଯାକ ଜିନିଷ ଆମେ ବେଷ୍ଟ ଦେଇପାରିବ କେବଳ AJS ଅଟୋଡିଲ୍।
ତାହେଲେ ଦର୍ଶକ, ଡେରି କାହିଁ କରୁଛି? ଏତେ ସୁବିଧା ଦି ପାଉନି, ଥରୁଟିଏ AJS ଅଟୋଡିଲ୍ ଭିଜିଟ୍ କରନ୍ତୁ, ନିଜ ମନପସନ୍ଦ ଗାଡ଼ିଟା ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଅନେକ କିଛି ସୁବିଧା ସହିତ ଗୋଟେ ଗାଡ଼ି ନ୍ୟୁ ଇୟର୍ରେ ଘରକୁ ନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।